କ୍ଲାସ୍ରେ ପିଲା ଅଛନ୍ତି, ହେଲେ ଶିକ୍ଷକ ନାହାନ୍ତି। ରେଜିଷ୍ଟରରେ ପିଲା ସଂଖ୍ୟା ଅଧିକ, ହେଲେ ମିଡ଼ ଡେ ମିଲ୍ ଖାଉଛନ୍ତି ବହୁତ କମ୍ ସଂଖ୍ୟାରେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ଖୁଣ୍ଟାପୁର ଉଚ୍ଚ ବିଦ୍ୟାଳୟରେ ପାଠ ନାଁରେ ଚାଲିଛି ଲୁଟପାଟ। ପ୍ରଥମେ ଶୁଣି ନିଅନ୍ତୁ ଏହି ଛାତ୍ରୀ ଜଣକ କ'ଣ କହୁଛନ୍ତି।
ସାର୍ଟିଫିକେଟ୍ ଦେଲେ, ସାର୍ କହିଲେ ହେଉଛି ପଇସା ଦିଅ।
କେତେ ଟଙ୍କା?
200 ଟଙ୍କା।
200 ଟଙ୍କା।
ନା, ପଇସା କଥା କହିନଥିଲେ, କହିଲେ ଖାଲି ପଇସା ଦିଅ। ତାପରେ ଆମେ ଦେଲେ ଇଏ ଦେଲେ।
200 ଦେଲା
200 ଟଙ୍କା ଦେଲେ। ତାପରେ କହିଲେ ଯେ ଆଉ ତୁମର ଦିଅ, ତାପରେ ମୁଁ ଦେଲି।
କେତେ ଟଙ୍କା ଦେଲ?
200 ଟଙ୍କା ଦେଲି।
ତମେ ବି?
200 ଟଙ୍କା।
ଶୁଣିଲେ ତ, ଏଠାରେ ସାର୍ଟିଫିକେଟ୍ ମଧ୍ୟ ନେଲେ ଟଙ୍କା ଦେବାକୁ ପଡୁଛି। ଏଥିରୁ ଅନୁମାନ କରାଯାଇପାରେ ଏହି ଶିକ୍ଷାନୁଷ୍ଠାନରେ କି ଶିକ୍ଷା ଦିଆଯାଉଛି। ପିଲା 50, କିନ୍ତୁ ମଧ୍ୟାହ୍ନ ଭୋଜନରେ ରେଜିଷ୍ଟରରେ ପିଲା ସଂଖ୍ୟା 100ରୁ ଅଧିକ। ତେବେ ଏ ବଳକା ମଧ୍ୟାହ୍ନ ଭୋଜନ ଖାଉଛି କିଏ? ଖାଲି ସେତିକି ନୁହେଁ, ମାଟ୍ରିକ ପାସ୍ କରିଥିବା ପିଲାଙ୍କୁ ସାର୍ଟିଫିକେଟ୍ ବାବଦରେ ଦେବାକୁ ପଡୁଛି ଟଙ୍କା। ନିକଟରେ ଉକ୍ତ ବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ ଏବଂ କିଛି ପିଲା ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ବେତନଟୀ ଅତିରିକ୍ତ ତହସିଲଦାର ନମିତା ଧଳ ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ସହ ତାହାର ସମାଧାନ କରିଥିଲେ। ସେହି ଘଟଣାକୁ 6 ମାସ ନ ପୂରୁଣୁ ଏବେ ପୁଣି ଦୁର୍ନୀତି ଅଭିଯୋଗ ଆଣି ତାତିଛନ୍ତି ଅଭିଭାବକ ଏବଂ ସ୍ଥାନୀୟ ବାସିନ୍ଦା।
କ୍ଲାସ୍ ହେଉନାହିଁ, ଶିକ୍ଷକମାନେ ଠିକ୍ ଟାଇମ୍ରେ ଆସୁନାହାନ୍ତି, ପିଲାଙ୍କର ପାଠପଢ଼ା ଠିକ୍ସେ ହେଉନାହିଁ। ପଚାରୁ ତ ହଁ ଠିକ୍ଠାକ୍ ଚାଲିଛି। କ'ଣ କରିବା, ଏମିତି ଚାଲିଛି ସବୁ ସଂସ୍ଥା। ତାଙ୍କୁ 50 ଥର କହିଲା ପରେ ବି ଚେଞ୍ଜ କରୁନାହାନ୍ତି।
ପିଲାଙ୍କ ଉତ୍ତମ ଭବିଷ୍ୟତ ଗଢ଼ି ତୋଳିବାରେ ବିଦ୍ୟାଳୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିଦ୍ୟାଳୟର ପରିଚାଳନା ଦାୟିତ୍ୱରେ ଥିବା କିଛି ଅସାଧୁ କର୍ମଚାରୀଙ୍କ ପାଇଁ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ନଷ୍ଟ ହେବା ସହ ପିଲାଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହୋଇଯାଉଛି। ଆଉ ଏଥିପାଇଁ ଦାୟୀ କିଏ? ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।